ରାଜ୍ୟରେ ତାତି କମିଛି, କିନ୍ତୁ ଚିନ୍ତା ବଢ଼ାଇଛି କାଳବୈଶାଖୀ। ଆଜି ଓ ଆସନ୍ତାକାଲି କାଳବୈଶାଖୀ ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଏହାଦ୍ୱାରା ରାଜ୍ୟର ବିଭିନ୍ନ ଅଞ୍ଚଳରେ ଘଡ଼ଘଡ଼ି ସହିତ ପ୍ରବଳ ବର୍ଷାର ସମ୍ଭାବନା ରହିଛି। କିଛି ସ୍ଥାନରେ କୁଆପଥର ବର୍ଷା ହେବାର ସମ୍ଭାବନା ରହିଛି। ଆସନ୍ତା 5 ଦିନ ରାଜ୍ୟର ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ସହିତ ବର୍ଷାର ସମ୍ଭାବନା ରହିଛି। ଆଜି କଳାହାଣ୍ଡି, ରାୟଗଡ଼ା, କୋରାପୁଟ, କନ୍ଧମାଳ, ବୌଦ୍ଧ, ଗଞ୍ଜାମ, କଟକ, ଯାଜପୁର, ଭଦ୍ରକ, ଢେଙ୍କାନାଳକୁ ଅରେଞ୍ଜ ୱାର୍ଣ୍ଣିଂ ରହିଛି। ଆଜି ପାଇଁ 13ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ଆସନ୍ତାକାଲି ପାଇଁ 9ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଏବଂ 13ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଶଙ୍ଖ ଭବନରେ ତଥାଗତ। ତଥାଗତ ଶତପଥୀଙ୍କୁ ଶଙ୍ଖ ଭବନରେ କାର୍ଯ୍ୟକ୍ରମରେ ଦେଖି ରାଜନୈତିକ ସମୀକ୍ଷକମାନେ ବିଭିନ୍ନ ପ୍ରକାରର ଆଶା ଆଶଙ୍କା କରିଛନ୍ତି। ପୁଣି ଥରେ ବିଜେଡିକୁ ଫେରିବେ କି ତଥାଗତ? 2024 ନିର୍ବାଚନ ପୂର୍ବରୁ ତଥାଗତ ବିଜେଡିକୁ ନେଇ କିଛି ଚିନ୍ତା କରୁଛନ୍ତି କି? ଶଙ୍ଖ ଭବନରେ ଏହିସବୁ ପ୍ରଶ୍ନ ଆଜି ତଥାଗତଙ୍କୁ ପଚାରିଥିଲେ ସାମ୍ବାଦିକ। ବର୍ଷେ ପୂର୍ବରୁ କହିଥିବା କଥାକୁ ପୁଣି ଦୋହରାଇଥିଲେ ତଥାଗତ। କହିଛନ୍ତି, ମୁଁ ନିର୍ଦ୍ଦଳୀୟ, ମୁଁ ବିଜେଡିରେ ନାହିଁ, ମୁଁ ସାମ୍ବାଦିକ ହିସାବରେ କାର୍ଯ୍ୟକ୍ରମକୁ ଆସିଥିଲି। ବିଜେଡି ସଭାପତିଙ୍କ ନିମନ୍ତ୍ରଣ କ୍ରମେ ମୁଁ ଶଙ୍ଖ ଭବନକୁ ଆସିଥିଲି। 2024 ନିର୍ବାଚନକୁ ନେଇ ପ୍ରଶ୍ନ କରିବା ପରେ ତଥାଗତ କହିଛନ୍ତି, 2024 ନିର୍ବାଚନ ଲଢ଼ିବାକୁ ମୋର ଇଚ୍ଛା ନାହିଁ। ଅକ୍ଷୟ ତୃତୀୟାରେ ଅଖିମୁଠି ଅନୁକୂଳ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଓୟୁଏଟିର ଶୈକ୍ଷିକ କୃଷି ଫାର୍ମରେ ଭୂମି ପୂଜା କରିବା ସହିତ ଅଖିମୁଠି ଅନୁକୂଳ କରିଛନ୍ତି। ହାତରେ ଲଙ୍ଗଳ ଧରି ଜଗାବଳିଆ ବଳଦ ସାହାଯ୍ୟରେ ଅଖିମୁଠି ଅନୁକୂଳ କରିଛନ୍ତି। ଆଜିର ଦିବସକୁ କୃଷକ ଦିବସ ଭାବେ ପାଳନ କରୁଛନ୍ତି ରାଜ୍ୟ ସରକାର। ଆଜିର କାର୍ଯ୍ୟକ୍ରମରେ କୃଷିମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, କୃଷି ବିଭାଗର ପ୍ରମୁଖ ସଚିବ ଅରବିନ୍ଦ ପାଢ଼ୀ, ପୂର୍ବତନ ସାଂସଦ ପ୍ରସନ୍ନ ପାଟଶାଣୀ ପ୍ରମୁଖ ଯୋଗ ଦେଇଥିଲେ। କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ଅଖିମୁଠି ଅନୁକୂଳ କରିଛନ୍ତି। କେନ୍ଦ୍ରାପଡ଼ାର ପଟ୍ଟାମୁଣ୍ଡାଇରେ ଅଖିମୁଠି ଅନୁକୂଳ କରିବା ସହିତ ଧାନ ବୁଣି ହଳ କରିଛନ୍ତି। ଏ ଅବସରରେ ମନ୍ତ୍ରୀ କହିଛନ୍ତି, ରାଜ୍ୟର ବିଭିନ୍ନ ସ୍ଥାନରେ କେନାଲ, ନଦୀ ଶୁଷ୍କ ଥିବାରୁ ଜଳ ଅଭାବରୁ ସବୁ ବିଲରେ ଚାଷ ହୋଇପାରୁନାହିଁ। ରାଜ୍ୟ ସରକାରଙ୍କର ସହଯୋଗ ମିଳିଲେ କାର୍ଯ୍ୟ ହୋଇପାରିବ ବୋଲି କେନ୍ଦ୍ରମନ୍ତ୍ରୀ କହିଛନ୍ତି। ଖୋର୍ଦ୍ଧା ଛତାବରରେ ଅଖିମୁଠି ଅନୁକୂଳ କରିଛନ୍ତି ଜଟଣୀ ବିଧାୟକ ସୁର ରାଉତରାୟ। ଏହି ସମୟରେ ତାଙ୍କର ଦୁଇ ପୁଅ ସିଦ୍ଧାର୍ଥ ଏବଂ ମନ୍ମଥ ଉପସ୍ଥିତ ଥିଲେ। ଦୁଇ ପୁଅ ଦୁଇଟି ହଳ ସାହାଯ୍ୟରେ ପାରମ୍ପରିକ ବେଶଭୂଷାରେ ଚାଷ କରିଛନ୍ତି। ବ୍ରାହ୍ମଣଙ୍କ ଦ୍ୱାରା ପୂଜାପାଠ ପରେ ଅଖିମୁଠି ବୁଣିଥିଲେ ସୁର ରାଉତରାୟ। ପବିତ୍ର ଅକ୍ଷୟ ତୃତୀୟା ଅବସରରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ରଥ ନିର୍ମାଣର ଅନୁକୂଳ ହୋଇଛି। ବିଧି ଅନୁସାରେ ଶ୍ରୀନଅର ରଥଖଳାରେ ତିନୋଟି ଧଉରା କାଠକୁ ପୂର୍ବରୁ ଶାସ୍ତ୍ରୀୟ ବ୍ରାହ୍ମଣମାନେ ବନଯୋଗ ବିଧିରେ ପୂଜାର୍ଚ୍ଚନା କରିଛନ୍ତି। ରଥ ନିର୍ମାଣ ପାଇଁ ଆଜ୍ଞାମାଳ ଏକ ବିରାଟ ପଟୁଆରରେ ବିଜେ କରିଛି। ପୂଜାପଣ୍ଡା ସାମନ୍ତ ମହାପ୍ରଭୁଙ୍କ ତିନୋଟି ଆଜ୍ଞାମାଳକୁ ଧଉରା କାଠ ଉପରେ ରଖିଛନ୍ତି। ଆଜ୍ଞାମାଳ ଆସିବା ପରେ ପୂଜାର୍ଚ୍ଚନା କରାଯାଇ ରଥକାଠ ଅନୁକୂଳ ପରେ ରଥ ନିର୍ମାଣର ବିଧି ଆରମ୍ଭ ହୋଇଛି। ସେହିପରି ଆଜିଠାରୁ ରଥଖଳା ମଧ୍ୟ ଚଳଚଞ୍ଚଳ ହୋଇଉଠିବ। ଶ୍ରୀଜୀଉ ଆଜି ନରେନ୍ଦ୍ର ପୁଷ୍କରିଣୀରେ ଚାପ ଖେଳିବାକୁ ଆସିବେ। ମଣି ବିମାନରେ ଆସିବେ ମଦନମୋହନ, ଭୂଦେବୀ, ଶ୍ରୀଦେବୀ ଏବଂ ପାଲିଙ୍କିରେ ରାମକୃଷ୍ଣଙ୍କର ସହ ଶ୍ରୀକ୍ଷେତ୍ରର ପଞ୍ଚମହାଦେବ। ଏଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ମହାପ୍ରଭୁଙ୍କର ବାହାର ଚନ୍ଦନ ଯାତ୍ରା 21 ଦିନ ଧରି ଚାଲିଥାଏ। ଭୁବନେଶ୍ୱରରେ ଆଜିଠୁ ଆରମ୍ଭ ହୋଇଛି ଜି20ର ତୃତୀୟ ୱାର୍କିଂ କମିଟି ବୈଠକ। 26 ତାରିଖ ଯାଏଁ ଶିକ୍ଷା କାର୍ଯ୍ୟକାରୀ ଗ୍ରୁପର ବୈଠକ ହେବ। ସିଏସ୍ଆଇଆର୍ ଆଇଏମ୍ଏମ୍ଟି ଠାରେ ହେବାକୁ ଥିବା ଜି20 ଭାରତ ଭବିଷ୍ୟତର କାର୍ଯ୍ୟଶୈଳୀ ଏବଂ ଦକ୍ଷତା ପ୍ରଦର୍ଶନୀକୁ ଉଦ୍ଘାଟନ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସମ୍ମିଳନୀର କଥାବସ୍ତୁ ଭବିଷ୍ୟତ କାର୍ଯ୍ୟଶୈଳୀରେ ଆଧୁନିକ ପ୍ରଯୁକ୍ତି ବିଦ୍ୟା ଉପରେ ଗୁରୁତ୍ୱ ରହିଛି। ଏଥିରେ ଅତ୍ୟାଧୁନିକ ପ୍ରଯୁକ୍ତି ବିଦ୍ୟା, AI, metaverse, automation, machine learning ଆଦି ଉପରେ ଆଲୋଚନା ହେବ। ଭୁବନେଶ୍ୱରରେ ଫ୍ୟୁଚର ଅଫ୍ ୱାର୍କ ପ୍ରଦର୍ଶନୀ ଏପ୍ରିଲ 23ରୁ 28 ତାରିଖ ଯାଏଁ ଚାଲିବ। କିନ୍ତୁ ଏପ୍ରିଲ 26 ତାରିଖରେ କେବଳ ଜି20 ପ୍ରତିନିଧିମାନେ ଯୋଗ ଦେଇପାରିବେ। ବଜ୍ରାଘାତରେ ଜଳିଗଲା ଘର। ଛଅଟି ଘର ଜଳିପୋଡ଼ି ପାଉଁଶ ହୋଇଯାଇଛି। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକରେ ଏଭଳି ଅଘଟଣ ଘଟିଛି। ତିହିଡ଼ି ବ୍ଲକର କସଟି ଗାଁରେ ବଜ୍ରାଘାତ ହୋଇଥିଲା। ଲୋକେ ଘରେ ଶୋଇଥିବା ବେଳେ ହଠାତ୍ ବଜ୍ରାଘାତ ହୋଇଥିଲା। ଚାଳଘର ହୋଇଥିବାରୁ ଘରେ ନିଆଁ ଲାଗିଯାଇଥିଲା। ଜୀବନ ବିକଳରେ ଲୋକେ ଘରୁ ବାହାରି ଆସିଥିଲେ, କିନ୍ତୁ ତିନିଟି ପରିବାରର ଘର ପୋଡ଼ିଯାଇଛି। ନିଆଁରେ ଘରେ ଥିବା ସମସ୍ତ ଆସବାବପତ୍ର ପୋଡ଼ିଯାଇଛି। କାଳବୈଶାଖୀର ପ୍ରଭାବରେ ବିଭିନ୍ନ ସ୍ଥାନରେ ଭାଙ୍ଗିଲା ଗଛ। ମାଲକାନଗିରି କାଲିମେଳା ଜାତୀୟ ରାଜପଥର ଏମ୍ପିଭି 31 ଗ୍ରାମ ନିକଟରେ ଗଛ ଭାଙ୍ଗି ପଡ଼ିବାରୁ କିଛି ସମୟ ପାଇଁ ଯାନବାହନ ଚଳାଚଳ ବନ୍ଦ ରହିଥିଲା।
ସେହିପରି ଗମ୍ପାକୁଣ୍ଡା ଏସ୍ଏସ୍ଡି ହାଇସ୍କୁଲ ପରିସର ମଧ୍ୟରେ ବଡ଼ ବଡ଼ ଆମ୍ବ ଗଛ ସବୁ ଶିକ୍ଷକଙ୍କ କ୍ୱାର୍ଟର ଉପରେ ପଡ଼ିବାରୁ ଟିଣ ସବୁ ନଷ୍ଟ ହୋଇଯାଇଥିବାର ଜଣାପଡ଼ିଛି। ଭୁବନେଶ୍ୱର ମହାରାଜା ସିନେମା ହଲ୍ରେ ଗଣ୍ଡଗୋଳ। କାର୍ ପାର୍କିଂକୁ ନେଇ ଦେଖିବାକୁ ମିଳିଛି ତୁମୁଳ କାଣ୍ଡ। ଦୁଇ ଯୁବକ ଯୁବତୀଙ୍କ ମଧ୍ୟରେ ବଚସା ହେବା ସହିତ ଟଣାଭିଡ଼ା ହୋଇଛନ୍ତି। ଏହି ଗଣ୍ଡଗୋଳ ଯୋଗୁଁ ହଲ୍ରୁ ଫିଲ୍ମ ଦେଖି ଫେରୁଥିବା ଦର୍ଶକମାନେ ପ୍ରାୟ ଅଧା ଘଣ୍ଟା ଧରି ବାହାରି ପାରିନଥିଲେ। ଘଟଣା ସମ୍ପର୍କରେ ପୋଲିସ ସୂଚନା ପାଇ ଘଟଣାସ୍ଥଳରେ ପହଞ୍ଚିଥିଲା, ଆଉ ପରେ ସ୍ଥିତି ନିୟନ୍ତ୍ରଣକୁ ଫେରିଥିଲା। ଭତ୍ତା ପାଇଁ ବାଜିରେ ଲାଗୁଛି ଜୀବନ। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଏକମାଣିଆ ପଞ୍ଚାୟତର ଏକାଧିକ ବୃଦ୍ଧ ବୃଦ୍ଧା ଭତ୍ତା ଟଙ୍କା ପାଇଁ ନିଜ ଜୀବନକୁ ପାଣି ଛଡ଼ାଇ ବିପଦ ସଂକୁଳ ଅବସ୍ଥାରେ ଗଭୀର ନଦୀ ପାର ହେଉଛନ୍ତି। ଏନେଇ ବାରମ୍ବାର ଅଭିଯୋଗ ସତ୍ତ୍ୱେ ବି ଫଳଶୂନ୍ୟ ନେଇ ଅଭିଯୋଗ କରିଛନ୍ତି। ପଞ୍ଚାୟତରେ ବ୍ୟାଙ୍କ ନଥିବାରୁ ଭତ୍ତା ଟଙ୍କା ପାଇଁ ସିକା ଭାରରେ ନଦୀରେ କିଛି ବାଟ ଆସିବା ପରେ ଡଙ୍ଗାରେ ବସି ନଦୀ ପାର ହେବାକୁ ପଡୁଛି। ସିକା ଭାରରେ ଆଣ୍ଠୁଏ ପାଣିରେ ପଶି ଗାଁର ଯୁବକମାନେ ଡଙ୍ଗାରେ ଆଣି ଚଢ଼ାଇ ନଦୀ ପାର କରି ବ୍ୟାଙ୍କ ଯାଏଁ ଯିବାକୁ ପଡୁଛି। ଭତ୍ତା ଟଙ୍କାକୁ ବଳିଯାଉଛି ଯିବା ଆସିବାର ଖର୍ଚ୍ଚ। ଜଗତସିଂହପୁର ପୂର୍ବତନ ସାଂସଦ ତ୍ରିଲୋଚନ କାନୁନଗୋଙ୍କର ହେଲା ଅନ୍ତିମ ସଂସ୍କାର। ବିରାଟ ଶୋଭାଯାତ୍ରାରେ ତାଙ୍କ ମର ଶରୀରକୁ ନିଆଯାଇଥିଲା। ଏଥିରେ ବହୁ ରାଜନେତା, ଶିକ୍ଷାବିତ୍, ବରିଷ୍ଠ ସାମ୍ବାଦିକ, ବିଭିନ୍ନ ବିଭାଗୀୟ ଅଧିକାରୀ ସାମିଲ ହୋଇଥିଲେ। ତ୍ରିଲୋଚନ କାନୁନଗୋ ଏକାଧାରାରେ ଜଣେ ଉଚ୍ଚଶିକ୍ଷିତ, ବାଗ୍ମୀ, ସଚୋଟ ରାଜନେତା, ବିଶିଷ୍ଟ ଅର୍ଥନୀତିଜ୍ଞ ଥିଲେ। ଅଞ୍ଚଳରେ ତାଙ୍କ ଲୋକପ୍ରିୟତା ହିଁ ଶେଷ ଦର୍ଶନ ବେଳେ ହଜାର ହଜାର ଲୋକଙ୍କର ଉପସ୍ଥିତି ସ୍ପଷ୍ଟ ପ୍ରମାଣ ଦେଉଥିଲା। ପିଚୁ ରାସ୍ତାରେ ଘାସ। ନିର୍ମାଣର ମାସେ ବିତିନି, ଗ୍ରୀଷ୍ମ ଦିନର ରାସ୍ତା କାମରେ ସବୁଜ ଘାସ। ମାଲକାନଗିରି ଜିଲ୍ଲା ଖଇରପୁଟ ବ୍ଲକ ଅନ୍ତର୍ଗତ ବଣ୍ଡାଘାଟିରୁ ଆସିଛି ଏପରି ଦୃଶ୍ୟ, ଯାହା କଳ୍ପନା ବାହାରେ। 3.5 କୋଟି ଟଙ୍କା ଗ୍ରାମ ଉନ୍ନୟନ ବିଭାଗ ତରଫରୁ ହୋଇଥିବା ପିଚୁ ରାସ୍ତାର ଇଏ ହେଉଛି ଦୁରାବସ୍ଥା। ଢୋ ଢୋ ଖରାରେ ପିଚୁ ରାସ୍ତାରେ ଘାସ ଉଠିଛି। ଅଣ୍ଡ୍ରାହଲ ପଞ୍ଚାୟତ ଅଧୀନ ବିଷୋଇଗୁଡ଼ାଠାରୁ ପାତ୍ରପୁଟକୁ ସଂଯୋଗ କରୁଥିବା ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କର ଏହି ଚିତ୍ର ଏବେ ପ୍ରଶାସନର ନିମ୍ନମାନର ସବୁ ସୀମା ଟପିଯାଇଛି। ଘାଟି ମଣିଷଙ୍କ ପାଇଁ ହୋଇଥିବା ରାସ୍ତାରୁ ମଧ୍ୟ ଅଧିକାରୀ ଏବଂ ଠିକାଦାର ମିଳିମିଶି ଖାଇଯାଉଥିବା ଅଭିଯୋଗ କରୁଛନ୍ତି ଲୋକେ। ବାରକୋଟ ତହସିଲ ଅନ୍ତର୍ଗତ ସିଂସାଲ ଏବଂ ସିଙ୍ଗୁରିବାଲି ଘାଟରୁ ବେଆଇନ ବାଲି ଚାଲାଣ ବେଳେ ଏସ୍ଟିଏଫ୍ ଚଢ଼ାଉ କରି ଅଟକ ରଖିଥିବା ଅଭିଯୁକ୍ତଙ୍କୁ ଖସାଇବାକୁ ଚେଷ୍ଟା କରିଥିଲେ ବାରକୋଟ ତହସିଲଦାର ତାପସ କୁମାର ଭୋଇ। ଏସ୍ଟିଏଫ୍ର ତାଗିଦ ପରେ ନିଷ୍ପତ୍ତି ବଦଳାଇଲେ ବାରକୋଟ ତହସିଲଦାର। ବଲାଙ୍ଗୀର ସହର ଲର୍କିପାଳିଠାରେ ପାଳିତ ହୋଇଛି ଅକ୍ଷୟ ତୃତୀୟା। ଏହି ଅବସରରେ ଅକ୍ଷିମୁଠି ଅନୁକୂଳ କରିଛନ୍ତି ଚାଷୀ। ହଳ ଲଙ୍ଗଳ ଏବଂ କୃଷି ଉପକରଣ ନେଇ ବିଲରେ ପୂଜାର୍ଚ୍ଚନା କରିଛନ୍ତି। ମାଟି ମାଙ୍କୁ ପୂଜାର୍ଚ୍ଚନା କରି ଚଳିତ ବର୍ଷ ଭଲ ବର୍ଷା ସାଙ୍ଗକୁ ଭଲ ଅମଳ ପାଇଁ ପ୍ରାର୍ଥନା କରିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲାରେ ପାଳିତ ହୋଇଛି ପବିତ୍ର ଅକ୍ଷୟ ତୃତୀୟା। ଜିଲ୍ଲାର ମହାକାଳପଡ଼ା, ମାର୍ଶାଘାଇ, ଗରଦପୁର ବ୍ଲକର ଚାଷୀ ସକାଳୁ ଗାଧୋଇ ନୂଆ ବସ୍ତ୍ର ପିନ୍ଧି ଭୋଗ, ଧୂପ, ଦୀପ ସହ ଗଉଣୀରେ ଧାନ ରଖି ଚାଷ ଜମି ଅଭିମୁଖେ ବାହାରିଥିଲେ। ସେଠାରେ କୋଦାଳରେ ହାଣି ଧାନ ବୁଣିବା ସହିତ ପୂଜାର୍ଚ୍ଚନା କରିଛନ୍ତି ଚାଷୀ। ବାଲେଶ୍ୱର ଭୋଗରାଇ ବ୍ଲକ ଜୟରାମପୁରରେ ଅକ୍ଷୟ ତୃତୀୟା ଉପଲକ୍ଷେ କୃଷକ ଦିବସ ପାଳନ ହୋଇଛି। ଏଥିରେ ଭୋଗରାଇ କୃଷି ବିଭାଗ ସହିତ ଭୋଗରାଇ ବିଡିଓ, ଅତିରିକ୍ତ ତହସିଲଦାର, ଶତାଧିକ ଚାଷୀ ଉପସ୍ଥିତ ରହିଥିଲେ। କଟକ ଜିଲ୍ଲା ସାଲେପୁର ଓ ଗୋପୀନାଥପୁରରେ ରଥଯାତ୍ରା ପାଇଁ କାଠ ଅନୁକୂଳ ହୋଇଛି। ଚନ୍ଦନ ଯାତ୍ରା ଆରମ୍ଭ ସାଙ୍ଗକୁ ମହାଲକ୍ଷ୍ମୀ ଅମାରରୁ ଧାନ ଆସି ଚାଷୀ ପାଇଁ କ୍ଷେତରେ ଅନୁକୂଳ କରାଯାଏ। ସକାଳୁ ଚଷାପୁଅ ଉଠି ନିତ୍ୟକର୍ମ ସାରି ଅଖିମୁଠି ପ୍ରସ୍ତୁତିରେ ଲାଗିପଡ଼େ। ଘରର ଗୃହିଣୀ ରୀତିନୀତିରେ ପୂଜାର୍ଚ୍ଚନା କରି ବେତ ଟୋକେଇ, ଧାନ ଗଉଣୀ, ନୂଆ ବସ୍ତ୍ର ପିନ୍ଧି ଚଷା ପୁଅଙ୍କ କାନ୍ଧକୁ ଟେକି ଦେଇଥାଏ। ପବିତ୍ର ଅକ୍ଷୟ ତୃତୀୟା ଅବସରରେ ମୟୂରଭଞ୍ଜ ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲାସ୍ତରୀୟ କୃଷକ ଦିବସ ପାଳନ ତଥା ଅଖିମୁଠି ଅନୁକୂଳ କରାଯାଇଛି। ମୟୂରଭଞ୍ଜ ଜିଲ୍ଲା ବାରିପଦା କୃଷି ବିଜ୍ଞାନ କେନ୍ଦ୍ରଠାରେ ଜିଲ୍ଲାପାଳ ବିନୀତ ଭରଦ୍ୱାଜଙ୍କ ଦ୍ୱାରା ଅଖିମୁଠି କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ପୂଜାପାଠ ପରେ ବିଲରେ ଧାନ ବୁଣିବା ସହିତ ହଳ ଲଙ୍ଗଳ ଧରି ଚାଷ କାର୍ଯ୍ୟର ଶୁଭାରମ୍ଭ କରିଛନ୍ତି ଜିଲ୍ଲାପାଳ। ମୟୂରଭଞ୍ଜ ଜିଲ୍ଲା ପ୍ରଶାସନ ସବୁବେଳେ ଚାଷୀଙ୍କ ସହ ରହିଥିବା ବେଳେ ଚାଷୀଙ୍କ ଉନ୍ନତି ପାଇଁ ସଦା ସର୍ବଦା ଚେଷ୍ଟିତ ବୋଲି ଜିଲ୍ଲାପାଳ କହିଛନ୍ତି। ସମସ୍ତ ସରକାରୀ ଯୋଜନା କିଭଳି ଭାବେ ଚାଷୀଙ୍କ ନିକଟରେ ପହଞ୍ଚିବ, ସେ ନେଇ ସମସ୍ତ ବ୍ୟବସ୍ଥା ହାତକୁ ନିଆଯାଇଛି ବୋଲି ଜିଲ୍ଲାପାଳ କହିଛନ୍ତି। ପବିତ୍ର ଅକ୍ଷୟ ତୃତୀୟା ଅବସରରେ ଗୋପ ବ୍ଲକ କୃଷି ବିଭାଗ ପକ୍ଷରୁ ଏରବଙ୍ଗରେ ହୋମଯଜ୍ଞ କରିବା ସହିତ ଅନୁକୂଳ ହୋଇଛି ଅଖିମୁଠି। ବ୍ଲକ କୃଷି ବିଭାଗର ଅଧିକାରିଣୀ ବିଜୟଲକ୍ଷ୍ମୀ ସାହୁ ଅଖିମୁଠି ଅନୁକୂଳ କରିଛନ୍ତି। ଅଖିମୁଠି ଅନୁକୂଳ ବେଳେ ଅତିରିକ୍ତ କୃଷି ବିଭାଗର ଅଧିକାରୀ ଚନ୍ଦ୍ରଶେଖର ଦାସ ନିଜେ ହଳ ଧରି ବିଲରେ ଚାଷ କରୁଥିବା ବେଳେ କୃଷି ଅଧିକାରିଣୀ ବିଜୟାଲକ୍ଷ୍ମୀ ନିଜେ ବେତ ଗଉଣୀ ଧରି ବିହନ ବୁଣିବା ସମୟରେ ହରିବୋଲ ହୁଳହୁଳିରେ ପରିବେଶ ପ୍ରକମ୍ପିତ ହେଉଥିଲା।
ଆଠଗଡ଼ରେ ବେଶ୍ ଧୁମଧାମରେ ପାଳିତ ହୋଇଛି କୃଷିଭିତ୍ତିକ ପର୍ବ ଅକ୍ଷୟ ତୃତୀୟା। କୃଷି ବିଭାଗ ପକ୍ଷରୁ ଆଠଗଡ଼ ରାଜନଗର ଗାଁରେ ଧାନ ଅନୁକୂଳ ହୋଇଛି। ଏଥିରେ ବ୍ଲକର ସମସ୍ତ ଲୋକ ପ୍ରତିନିଧି ଏବଂ ଚାଷୀଙ୍କ ସମେତ କୃଷିମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ପୁଅ ଆଦିତ୍ୟ ପ୍ରତାପ ସ୍ୱାଇଁ ଯୋଗଦେଇ ଏହି ପରମ୍ପରାକୁ ବଜାୟ ରଖିଛନ୍ତି। ପୋଡ଼ି ପାଉଁଶ ହେଲା 100 ଏକରରୁ ଅଧିକ ସପୁରୀ ଚାଷ। ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ କୁର୍ଲି ଗ୍ରାମ ପଞ୍ଚାୟତ ନିୟମଗିରି ପାହାଡ଼ ଉପରେ ନିଆଁ ଲାଗି ଶହ ଶହ ଏକର ଜମିରେ ହୋଇଥିବା ସପୁରୀ ଚାଷ ପୋଡ଼ିଯାଇଛି। ଏଥିସହିତ ଜଙ୍ଗଲରେ ରହିଥିବା ଆମ୍ବ, ପଣସ, କାଜୁ ଗଛ ବି ଜଳିଯାଇଛି। ଦୀର୍ଘ ଦିନର ବ୍ୟବଧାନ ପରେ ଆଠଗଡ଼ ବନଖଣ୍ଡରେ ଦେଖିବାକୁ ମିଳିଛି ବଣୁଆ ହାତୀପଲଙ୍କର ଉତ୍ପାତ। ଗତକାଲି ବିଳମ୍ବିତ ରାତିରେ ଖୁଣ୍ଟୁଣି ରେଞ୍ଜ ନୃସିଂହପୁର ଗାଁର ସଲମା ମୁର୍ମୁଙ୍କ ଘର କାନ୍ଥ ଭାଙ୍ଗି ଚାଉଳ ଖାଇବା ସହିତ ଘରର ଆସବାବପତ୍ର ଭଙ୍ଗାରୁଜା କରିଛନ୍ତି। ଜଙ୍ଗଲୀ ହାତୀପଲ ଗାଁ ପାଖକୁ ଆସିଥିବା ବେଳେ ଏନେଇ ଭୟଭୀତ ଅଛନ୍ତି ଗ୍ରାମବାସୀ। ବରିଷ୍ଠ ନାଗରିକମାନଙ୍କର ସମାଜ ପ୍ରତି ବହୁ ଅବଦାନ ରହିଛି। ଏଣୁ ସେମାନଙ୍କୁ ସୁରକ୍ଷା ପ୍ରଦାନ କରାଯିବା ସମସ୍ତଙ୍କ କର୍ତ୍ତବ୍ୟ। ଏଭଳି ଉଦ୍ଦେଶ୍ୟ ନେଇ କୋରାପୁଟ ଟାଉନ ଥାନା ପୋଲିସ ପକ୍ଷରୁ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଟାଉନ ଥାନାର ଆମ ପୋଲିସ ସମିତି ପକ୍ଷରୁ ଥାନା ପରିସରରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ସହରର ବରିଷ୍ଠ ନାଗରିକଙ୍କୁ ସମ୍ବର୍ଦ୍ଧନା ସହିତ ପରିଚୟପତ୍ର ବଣ୍ଟାଯାଇଛି। କଟକ କନ୍ଦରପୁର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର 25 ବର୍ଷ ପୂର୍ତ୍ତି ଅବସରରେ ରଜତ ଜୟନ୍ତୀ ଉତ୍ସବ ପାଳିତ ହୋଇଛି। ବିଦ୍ୟାଳୟ ପରିଚାଳନା ସମିତି ସଭାପତି ପ୍ରଫୁଲ୍ଲ ଚନ୍ଦ୍ର କରଙ୍କ ସଭାପତିତ୍ୱରେ ଆୟୋଜିତ ହୋଇଥିବା ଏହି ସମାରୋହରେ ମୁଖ୍ୟ ଅତିଥି ଭାବେ କଟକ ସଦର ତହସିଲଦାର ମାନସ ରଞ୍ଜନ ଭୋଇ, ଚଳଚ୍ଚିତ୍ର କଳାକାର ସଂଘର ସମ୍ପାଦକ ଅଭିନେତା ଶ୍ରୀତମ ଦାସ ସାମିଲ ହୋଇଥିଲେ। ଲାଲ ଇଲାକାରେ ଉଡ଼ିଲା ଜାତୀୟ ପତାକା। ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ ଅନ୍ତର୍ଗତ ତୁଳସୀ ପାହାଡ଼ରେ ବିଏସ୍ଏଫ୍ ଦଳର ଡିଆଇଜି ଏସ୍କେ ସିହ୍ନା ସହ ତାଙ୍କ ସହିତ ମାଲକାନଗିରି ଏସ୍ପି ସେଠାରେ ବେସ୍ କ୍ୟାମ୍ପ କରିବାରେ ସଫଳ ହୋଇଛନ୍ତି। ତୁଳସୀ ଘାଟିରେ ମାଲକାନଗିରି ଏସ୍ପିଙ୍କ ଉଦ୍ୟମ ଯୋଗୁଁ ଏବେ ସୁରକ୍ଷା ଏବଂ ରକ୍ଷା କବଚ ଗାଁରେ ପହଞ୍ଚିଛନ୍ତି। ଭୁବନେଶ୍ୱର ରାଜମହଲ ଛକରେ ମାଉଣ୍ଟେନର ସିଦ୍ଧାନ୍ତ ରାଉତରାୟଙ୍କର Nature and Natural Ayurvedic for ୱିମେନ୍ର ଶୁଭାରମ୍ଭ ହୋଇଛି। ପ୍ରଥମ ଦିନରେ ମାଗଣା ସ୍ୱାସ୍ଥ୍ୟ ଶିବିରର ଆୟୋଜନ ହୋଇଥିବା ଲୋକେ ମାଗଣା ସ୍ୱାସ୍ଥ୍ୟ ମଧ୍ୟ ପରୀକ୍ଷା କରିଛନ୍ତି। କଟକ ପ୍ରେସ୍ ଛକସ୍ଥିତ ଓଏସ୍ଆଇସି ଖଟି ପକ୍ଷରୁ ଜଳଛତ୍ର ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ମଧୁପାଟଣା ଥାନା ଅଧିକାରୀ ତୁଷାରକାନ୍ତ ସେଠୀ ପହଞ୍ଚି ଜଳଛତ୍ର କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି। ପ୍ରବଳ ଖରାକୁ ଦୃଷ୍ଟିରେ ରଖି ଏହି ଜଳଛତ୍ର ଖୋଲାଯାଇଛି।